ରାଜ୍ୟରେ ଆଉ 1876 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1182 ଓ 694 ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧାରୁ ସର୍ବାଧିକ 297 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 260, ସୁନ୍ଦରଗଡ଼ରୁ 119 ପଜିଟିଭ୍ ହୋଇଛନ୍ତି। କଟକରୁ 109 ଏବଂ ନୟାଗଡ଼ରୁ 105 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଆଉ 1876 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1182 ଓ 694 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 297 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 260, ସୁନ୍ଦରଗଡ଼ରୁ 200 ଏବଂ ସୁନ୍ଦରଗଡ଼ରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 109 ଓ ନୟାଗଡ଼ରୁ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 1876 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 1182 ଓ 694 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 297 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ଗଞ୍ଜାମରୁ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ 260 ଏବଂ ସୁନ୍ଦରଗଡ଼ରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 109 ଓ ନୟାଗଡ଼ରୁ 105 ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଯଦି ଗତ 24 ଘଣ୍ଟା କଥା ଆମେ ଦେଖିବା, ଆହୁରି 1876 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏଥର ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 297 ପଜିଟିଭ୍ ଏବଂ ଗଞ୍ଜାମରୁ 260 ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରୁ 1876 ଯେଉଁ ନୂଆ କେସ୍ ସାମ୍ନାକୁ ଆସିଛି, ଏ ଭିତରୁ 1182 କ୍ୱାରେଣ୍ଟାଇନ୍ରୁ ଏବଂ 694 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟରୁ ପୁଣି 1876 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
କାଲି ଆପଣ ଜାଣିଛନ୍ତି 23 ଦିନକ ତଳେ 23,000 ଟେଷ୍ଟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଜି ଯୋଉ ତଥ୍ୟ ଆସିଛି, ଆପଣ ଯଦି ଦେଖିବେ 32,000 ଟେଷ୍ଟ କରାଯାଇଛି। ଟେଷ୍ଟ ସଂଖ୍ୟାଟା ପୁରାପୁରି ଆପଣ ଯଦି ଦେଖିବେ ବହୁ ଅଧିକ ଟେଷ୍ଟ କରାଯାଇଛି। ଆପଣ ଯଦି ସେଇ ଅନୁସାରେ ପଜିଟିଭ ସଂଖ୍ୟା ଦେଖିବେ, ଆଜି ଯୋଉ ପଜିଟିଭ ସଂଖ୍ୟା ଆସିଛି 1876 ପଜିଟିଭ ସଂଖ୍ୟା ଆସିଛି, ତା ଭିତରୁ କ୍ୱାରେଣ୍ଟାଇନ ହଉଛି 1182 ଆଉ ଲୋକାଲ କଣ୍ଟାକ୍ଟ କେସ୍ ହଉଛି 694। ସୁନିତା, ଅନ୍ତତଃ ପକ୍ଷେ ଗୋଟେ କଥା, ଏ ଯୋଉ ରିପୋର୍ଟ, ଆଜିର ଯୋଉ ରିପୋର୍ଟ ଆସିଛି, ଏ ରିପୋର୍ଟକୁ ଦେଖିଲେ ଗୋଟେ କଥା ଅନ୍ତତଃ ପକ୍ଷେ କୁହାଯାଇ ପାରିବ ଯେ କି ଯୋଉ ଅନୁପାତରେ, କାରଣ ଯେତେବେଳେ 32,000ରୁ ଅଧିକ ସଂଖ୍ୟାର ଟେଷ୍ଟ କରାଯାଉଛି, କିନ୍ତୁ ଆପଣ ପଜିଟିଭ ସଂଖ୍ୟା ଆପଣ ଦେଖନ୍ତୁ, ସେ ପଜିଟିଭ ସଂଖ୍ୟା କୋଉଠି ନା କୋଉଠି କମ ରହିଛି। କାରଣ ମାତ୍ର 1876 ଆସିଛି ଯେତେବେଳେ 32,000 ଟେଷ୍ଟ କରାଯାଇଛି। ଗତକାଲି ଆପଣ ଦେଖନ୍ତୁ 23,000 ଟେଷ୍ଟ କରାଯାଇଥିଲା। 23,000 ଟେଷ୍ଟରେ ସଂଖ୍ୟା ଯଦି ଆପଣ ଦେଖିବେ ତାହେଲେ ବହୁତ କମ ଥିଲା। ଆଜି ଯେତେବେଳେ ଯୋଉ ତଥ୍ୟ ଆସିଛି ଗତ 24 ଘଣ୍ଟା ଭିତରେ ଯେତେବେଳେ 32,000 ଟେଷ୍ଟ କରାଯାଇଛି, ସାମ୍ପଲ ଟେଷ୍ଟ କରାଯାଇଛି, ତ ସେଇ ଅନୁସାରେ ଆପଣ ଯଦି ଦେଖିବେ ପଜିଟିଭ ରେଟ୍ କମ ରହିଛି। ଏକଥା ସ୍ପଷ୍ଟ ଅନୁମେୟ ହଉଛି ଏ ତଥ୍ୟରୁ ବା ଏଇ ଯୋଉ ପଜିଟିଭ ସଂଖ୍ୟାରୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ବର୍ତ୍ତମାନ କିଛି ଜିଲ୍ଲାରେ 100 ଉପରେ ଅଛି ପଜିଟିଭ, ଏଇ ଯୋଉ ତଥ୍ୟ ଆସିଛି। ଯଦି କଟକ କଥା କହିବା, କଟକ 109 ରହିଛି। ଯୋଉ ଗଞ୍ଜାମ ଯଦି ଦେଖିବା, ଗଞ୍ଜାମ ଗତକାଲି ଅପେକ୍ଷା ଟିକେ ବୃଦ୍ଧି ପାଇଛି, ପଜିଟିଭ ସଂଖ୍ୟା 260ରେ ପହଞ୍ଚି। ତା ସହିତ ଖୋର୍ଦ୍ଧା ଯଦି ଦେଖିବା 297ରେ ପହଞ୍ଚିଛି, ଅର୍ଥାତ୍ ଗଞ୍ଜାମ ଠାରୁ ଖୋର୍ଦ୍ଧା ଟପି ଯାଇଛି। ଯୋଉ ମଝିରେ ଆପଣ ଦେଖିବେ ଗଲା କିଛି ଦିନ ହେଲା ଗଞ୍ଜାମ ଠାରୁ ଖୋର୍ଦ୍ଧା ବଢି ଚାଲିଛି ପଜିଟିଭ କ୍ଷେତ୍ରରେ। ତ ଇଏ ରହିଛି, ସେ ଟ୍ରେଣ୍ଡ ରହିଛି। ଆଜି ଯୋଉ ରିପୋର୍ଟ ଆସିଛି, ତଥ୍ୟ ଆସିଛି, ସେଥିରେ ସେଇ କଥା ସ୍ପଷ୍ଟ ଜଣା ପଡୁଛି ଯେ କି ବର୍ତ୍ତମାନ ଖୋର୍ଦ୍ଧା ରାଜ୍ୟରେ ସବୁଠୁ ଅଧିକ ପଜିଟିଭ ସଂଖ୍ୟା ରହିଛି। ତାକୁ ଛାଡିଲେ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ ଟେଷ୍ଟ କରାଯାଉଛି, ସେ ଟେଷ୍ଟ ଭିତରୁ ଆପଣ ଯଦି ଦେଖିବେ, ଯୋଉ ଆଣ୍ଟିଜେନ ଟେଷ୍ଟଟା ବର୍ତ୍ତମାନ ବଢି ବଢିକି ଚାଲିଛି। ରାଜ୍ୟରେ ଆଣ୍ଟିଜେନ ବହୁ ସଂଖ୍ୟାରେ ଟେଷ୍ଟ କରାଯାଉଛି। ତ ବର୍ତ୍ତମାନ ଟେଷ୍ଟ ହେଲେ ମଧ୍ୟ ଯୋଉ ଅନୁପାତରେ ଆଗରୁ ସଂଖ୍ୟା ପଜିଟିଭ ସଂଖ୍ୟା ବଢୁଥିଲା, ବର୍ତ୍ତମାନ ଟେଷ୍ଟ ତୁଳନାରେ ସେ ସଂଖ୍ୟା ବଢୁନାହିଁ। ଆଉ ତା ସହିତ ରାଜ୍ୟରେ ବର୍ତ୍ତମାନ ଯଦି ଆପଣ ଦେଖିବେ, 50,000 କ୍ରସ କରିଛି ପଜିଟିଭ ସଂଖ୍ୟା। ସନିତା।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଯଦିଓ 1876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଯେତିକି ପରିମାଣରେ ଟେଷ୍ଟ ହେଉଛି, 32,000ରୁ ଅଧିକ ଟେଷ୍ଟ ହେଉଛି, ସେ ତୁଳନାରେ ନିହାତି ଭାବରେ ସଂଖ୍ୟା କମ୍ ରହିଛି। ତେଣୁ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ଯେ ଯେଉଁ ସଂକ୍ରମଣର ହାର ରହିଛି, ଏତେ ସଂଖ୍ୟାରେ ଟେଷ୍ଟିଂ ହେଉଛି, ସେଇ ହିସାବରେ କମ୍ ରହିଛି ଯେତିକି ପରିମାଣରେ ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ଏଠି ଖୋର୍ଦ୍ଧା ପାଇଁ ତ ନିହାତି ଭାବରେ ଆମେ କହିବା ଯେ ଚିନ୍ତା ବଢୁଛି। ଏମିତି ସମୟ ଥିଲା ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେଠାରେ ଦ୍ରୁତଗତିରେ ସଂକ୍ରମଣ ବଢୁଥିଲା, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ଟିକେ କମିଛି ସଂକ୍ରମଣ ହାର ଏବଂ ଖୋର୍ଦ୍ଧା ଟପି ଯାଇଛି ଗଞ୍ଜାମକୁ।
ସୁନିତା, ମୁଁ ଆଉ ଟିକେ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦବାକୁ ଚାହିଁବି। ଆପଣ ଦେଖନ୍ତୁ, ଯୋଉ ଟେଷ୍ଟ ସଂଖ୍ୟା ଯଦି ଆପଣ ଦେଖିବେ, 32,000 ଟେଷ୍ଟ କରାଯାଇଛି, ସେ ଅନୁସାରେ ମାତ୍ର 1876 ଆସିଛି। କିନ୍ତୁ ଟିକେ କମ୍ପାରିଜନ ଯଦି ଆମେ କରିବା, ଗତକାଲି ଯୋଉ ଚିତ୍ର ଆସିଥିଲା, ଯୋଉ ତଥ୍ୟ ଆସିଥିଲା, ଆଜି ଯୋଉ ତଥ୍ୟ ଆସିଛି, ତାକୁ ଟିକେ ଯଦି ଆପଣ କମ୍ପାରିଜନ କରିବେ, ଆପଣ ସ୍ପଷ୍ଟ ଜାଣିପାରିବେ ପ୍ରକୃତରେ ପଜିଟିଭିଟି ରେଟ୍ କେମିତି କମୁଛି ରାଜ୍ୟରେ। କାରଣ ଆପଣ ଗଞ୍ଜାମ କଥା ମୁଁ ଆପଣଙ୍କୁ ପ୍ରଥମେ ନବାକୁ ଚାହିଁବି। ଗଞ୍ଜାମ ଯୋଉ ରହିଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଗତକାଲି 227 ଥିଲା, ଆଜି ସେ ସଂଖ୍ୟା 260ରେ ପହଞ୍ଚିଛି। ଆପଣ ଖୋର୍ଦ୍ଧା ଦେଖନ୍ତୁ, ଗତକାଲି 218 ଥିଲା, ଆଜି ଯୋଉ ଆସିଛି ତଥ୍ୟ 297 ରହିଛି। କଟକ ଯଦି ଆପଣ ଦେଖିବେ, ଆଜି 109 ରହିଛି, ଗତକାଲି ଯୋଉ ତଥ୍ୟ ଆସିଥିଲା 76 ଥିଲା। ସେଇଭଳି ରାୟଗଡ଼ା ଯଦି ଆପଣ ଦେଖିବେ, ଗତକାଲି 75 ଥିଲା, ଆଜି 98 ରହିଛି। ସେଇଭଳି ଭଦ୍ରକ କଥା ଯଦି ଆମେ ଦେଖିବା, ଭଦ୍ରକ ଆଜି 50 ରହିଛି, ଗତକାଲି 83 ରହିଛି। ଅର୍ଥାତ କୋଉ ଜିଲ୍ଲାରେ ଟିକେ କମୁଛି, କୋଉ ଜିଲ୍ଲାରେ ଟିକେ ବଢୁଛି। କିନ୍ତୁ ମୋଟାମୋଟି ଆପଣ ଯଦି ଦେଖିବେ, ରାଜ୍ୟ ସ୍ତରରେ ଦେଖିବେ, ତାହେଲେ ପଜିଟିଭିଟି ରେଟ୍ କମୁଛି। ତାର ସଂଖ୍ୟା ବର୍ତ୍ତମାନ ଯୋଉ ଅନୁପାତରେ ଟେଷ୍ଟ ସଂଖ୍ୟା ବଢୁଛି, ସେଇ ଅନୁସାରେ ପଜିଟିଭ ସଂଖ୍ୟା ବଢୁନାହିଁ, ଏକଥା ସ୍ପଷ୍ଟ ହଉଛି। କାରଣ ଆପଣ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ 23,000ରୁ ଅଧିକ, ସରି, ଆପଣ 32,000ରୁ ଅଧିକ ଟେଷ୍ଟ କରାଯାଇଛି, ଫୁଲ ଟେଷ୍ଟ କରାଯାଇଛି। ତା ଭିତରୁ ମାତ୍ର ଆସିଛି 1876। ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର କଥା ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। କାରଣ ଦେଖନ୍ତୁ, ଆ ଭିତରେ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ଯେମିତି ଗଞ୍ଜାମ ଗୋଟେ ହଟସ୍ପଟ ଥିଲା, କିନ୍ତୁ ଗଞ୍ଜାମରେ ଯଦି ଆପଣ ଚିତ୍ର ଦେଖିବେ, ତାହେଲେ ଯଦିଓ ଗତକାଲି ଅପେକ୍ଷା ଆଜି ଟିକେ ବଢିଛି, କିନ୍ତୁ ଆଶ୍ୱସ୍ତିର କଥା, କାରଣ ବର୍ତ୍ତମାନ ଯେଭଳି ପୂର୍ବରୁ ଯୋଉ ସଂଖ୍ୟା ଥିଲା, ସେଇ ସଂଖ୍ୟା ବର୍ତ୍ତମାନ ପଜିଟିଭିଟି ନାହିଁ। କାରଣ ଗଞ୍ଜାମରେ ମଧ୍ୟ ଆପଣ ଯଦି ଦେଖିବେ, ସେଠି ଟେଷ୍ଟ ସଂଖ୍ୟା ଦିନକୁ ଦିନ ବଢୁଛି। ରାଜ୍ୟ ସରକାର ଯୋଉ ଟାର୍ଗେଟ ରଖିଥିଲେ ଯେ 20,000ରୁ ଅଧିକ ପ୍ରତ୍ୟେକ ଦିନ ଅଗଷ୍ଟ ମାସରେ କରାଯିବ, ସେଇଟା ଯଦି ଦେଖିବେ, ବର୍ତ୍ତମାନ ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ତଥ୍ୟ ଆସିଛି, 32,000 ଟେଷ୍ଟ କରାଯାଇଛି, ଯୋଉଟା କି ଗୋଟେ ବଡ ଉପଲବ୍ଧି ରାଜ୍ୟ ସରକାରଙ୍କ ପାଇଁ। ଏତେ ପରିମାଣରେ ଟେଷ୍ଟ କରାଯାଇଛି, କିନ୍ତୁ ଯୋଉ ଟେଷ୍ଟ କରାଯାଇଛି ସେଇ ପରିମାଣରେ ଆପଣ ଯାଇକି ଦେଖିବେ ପଜିଟିଭିଟି ସଂଖ୍ୟା ଆସିନାହିଁ, ଯୋଉଟା କି ଇଏ ଗୋଟେ ବଡ ଆଶ୍ୱସ୍ତିର କଥା। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ 1876 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 1182 କ୍ୱାରେଣ୍ଟାଇନ୍ରୁ ଏବଂ 694 ଲୋକାଲ କଣ୍ଟାକ୍ଟ କେସ୍ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 297 ରହିଛି। ଖୋର୍ଦ୍ଧାରୁ ଯେତିକି କେସ୍ ଆସିଛି ସବୁଠୁ ଅଧିକ 297, ତାପରେ ଗଞ୍ଜାମ ରହିଛି, 260 କରୋନା ପଜିଟିଭ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ପ୍ରୀତିକାନ୍ତ ନାୟକ ଯାହା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ସୂଚନା ଦେଉଥିଲେ, ଯଦିଓ 1876 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାକୁ ନେଇ ବ୍ୟସ୍ତ ବିବ୍ରତ ହେବାର କୌଣସି କାରଣ ନାହିଁ। କାରଣ ଯେଉଁ ଅନୁସାରେ ଟେଷ୍ଟିଂ ବଢୁଛି, 32,000ରୁ ଅଧିକ ଟେଷ୍ଟ କରାଯାଇଛି, ସେଇ ହିସାବରେ ଯଦି ପଜିଟିଭଙ୍କ ସଂଖ୍ୟା ଆମେ କହିବା ନିହାତି ଭାବରେ କମ୍ ରହିଛି। ପ୍ରତିଦିନ ଟେଷ୍ଟିଂ କାପାସିଟି ବଢୁଛି, ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ 1876 କରୋନା ପଜିଟିଭ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 1876 କରୋନା ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଏବଂ ଏଥର ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ ରହିଛି।
ପଜିଟିଭ ସଂଖ୍ୟାରେ 297 ଏବଂ ଗଞ୍ଜାମ କଥା ଯଦି ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରୁ 260 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, କେଉଁ ଜିଲ୍ଲା ଆଗରେ ରହିଲା, କେଉଁ ଜିଲ୍ଲା ପଛରେ ରହିଲା, ତାହା ଯେତିକି ଗୁରୁତ୍ୱ ବହନ କରୁନି, ସବୁଠାରୁ ଅଧିକ ଗୁରୁତ୍ୱ ବହନ କରୁଛି କେତେ ଲକ୍ଷଣ ଥିବା ଲୋକଙ୍କର ପରୀକ୍ଷା କରାଯାଉଛି ଆଉ କେତେ ପଜିଟିଭ ଚିହ୍ନଟ ହେଉଛନ୍ତି। ତ ଆମେ ଯଦି ପୂର୍ବ 2 ଦିନ କଥା ଦେଖିବା, ଦେଖନ୍ତୁ, 233 ଥିଲା ପଜିଟିଭଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ। ତା ପରବର୍ତ୍ତୀ ଅର୍ଥାତ୍ ଗତକାଲି ଆମେ ଦେଖିଲେ 227କୁ ତାହା କମିଯାଇଥିଲା। ପୁଣି ଆଜି ଆଉ ଥରେ ଦେଖୁଛେ 260 ହେଉଛି। ତ ଏଇ ଅନୁପାତରେ ଯଦି ଆମେ ଦେଖୁଛେ ଯେ ପଜିଟିଭ ସଂଖ୍ୟା କେତେବେଳେ ବଢୁଛି, କେତେବେଳେ କମୁଛି, ତାକୁ ତା ଅନ୍ୟ ଦିଗ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ କେତେ ଜଣଙ୍କର ପରୀକ୍ଷା କରାଯାଉଛି। ଏଣୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଆସୁଛି ଯେ ସୁସ୍ଥ ହାର ବୃଦ୍ଧି ପାଉଛି, ସଂକ୍ରମଣଙ୍କ ହାର କମୁଛି, ଅର୍ଥାତ୍ ଅଧିକରୁ ଅଧିକ ଲୋକଙ୍କର ଯେହେତୁ ପରୀକ୍ଷା କରାଯାଉଛି। ଆଉ ଅନ୍ୟ ଗୋଟେ ସଫଳତା ଆମେ କହିପାରିବା ଯେ ଏମକେସିଜି ମେଡିକାଲ କଲେଜ ପରିସରରେ ଯେଉଁ ଟେଲିମେଡିସିନ ଖୋଲା ହେଇଛି, ସିଟି ହସ୍ପିଟାଲ ଯେଉଁ ଟେଲିମେଡିସିନ ସେବା ଖୋଲା ହେଇଛି, ତାର ଉପଲବ୍ଧି ବୋଲି ଆମେ କହିପାରିବା। କାରଣ ପ୍ରତି ସମୟରେ ଏମାନେ ଯୋଗାଯୋଗ କରୁଛନ୍ତି ଲୋକଙ୍କ ସହିତ, ଯେଉଁମାନେ ଯାହା ବି କିଛି ପଚାରୁଛନ୍ତି ତାକୁ ତାର ଆନ୍ସର ମଧ୍ୟ ଦେଉଛନ୍ତି, ତାକୁ ସେ ବାବଦରେ ମେଡିସିନ ମଧ୍ୟ ଦେଉଛନ୍ତି, ମେଡିକାଲ ଟିମ୍ ମଧ୍ୟ ଘରୁ ଘର ବୁଲୁଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପଜିଟିଭ ସଂଖ୍ୟା 13,575 ହେଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 11,159 ହେଇଛି। ତ ଏଇ ଯେଉଁ ଟେଲିମେଡିସିନକୁ ଯିଏ ପରିଚାଳନା କରୁଛନ୍ତି, ବରିଷ୍ଠ ଡାକ୍ତର କଥା ଆମେ କହିବା, ଆସୋସିଏଟ୍ ପ୍ରଫେସର ଡକ୍ଟର ସୁନୀଲ ଅଗ୍ରୱାଲ, ତାଙ୍କୁ ଆମେ ପଚାରିବା ଯେ ଇଏ କେତେ ସହାୟକ ହେଉଛି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛେ ଯେ ସୁସ୍ଥ ହାର ବୃଦ୍ଧି ପାଉଛି, ପଜିଟିଭଙ୍କ ସଂଖ୍ୟା ମଧ୍ୟ କମୁଛି, କାରଣ ଅଧିକ ପରିମାଣରେ ପରୀକ୍ଷା କରାଯାଉଛି। ତ ଇଏ ଟେଲିମେଡିସିନ କେତେ ସହାୟକ ହେଉଛି?
ଧନ୍ୟବାଦ ପ୍ରକାଶ ବାବୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ଯୁଦ୍ଧ ଚାଲିଛି ଆପଣଙ୍କର କରୋନା ବା କୋଭିଡ଼ କୁହନ୍ତୁ, ତା ସହିତ ଯେଉଁ ଜିଲ୍ଲା ପ୍ରଶାସନ, ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ, ତାପରେ ବିଏମ୍ସି କୁହନ୍ତୁ, ତାପରେ ଡାକ୍ତର କୁହନ୍ତୁ କିମ୍ବା ହେଲ୍ଥ କେୟାର ଗିଭର କୁହନ୍ତୁ, ଏ ସମସ୍ତଙ୍କୁ ଏକଜୁଟ କରିକି ଆମକୁ ଯୁଦ୍ଧରେ ଲାଗିଛୁ, ଦିନ ରାତି ଲାଗିଛୁ। ଆମର ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଓପିଡି ସେବାଟା ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ କରାହେଇଛି। ତାର କାରଣ ହେଲା ଯେମିତି ସେମାନେ କେହି ଲୋକ ଅଧିକାଂଶ ଅଧିକା ନମ୍ବରରେ ଆସିକି ସଂକ୍ରମଣ ନ ହୁଅନ୍ତୁ, ତାର ମେନ୍ ମୋଟିଭ୍ ହେଲା ସେୟା। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆମର ଯେଉଁ ଜରୁରୀକାଳୀନ ଚିକିତ୍ସା ଅଛି ସେଇଟା 24/7, ମାନେ 24 ଘଣ୍ଟାରୁ 7 ଦିନ ଯାକ ଖୋଲା ହେଉଛି। ତା ମାନେ ଯେକୌଣସି ଅତି ଜରୁରୀ ଯେଉଁମାନେ କ୍ରିଟିକାଲି ଇଲ୍, ସେମାନଙ୍କୁ ସେବା ବର୍ତ୍ତମାନ ଦିଆ ଚାଲିଛି। ତା ଭିତରେ ବି ଆପଣ ପେଡ଼ିଆଟ୍ରିକ୍ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ଯେଉଁମାନଙ୍କର କିଛି କିଛି ଅଳ୍ପ ଅଳ୍ପ ମାନେ ରୋଗ ଅଛି, ସେମାନେ ଟେଲିମେଡ଼ିସିନ ସହିତ ସଂଯୋଗ କରିକି ତାଙ୍କୁ ଆମେ କନେକ୍ଟ କରିକି ଯେଉଁମାନେ ବଡ଼ ବରିଷ୍ଠ ମାନେ ଡାକ୍ତର ଅଛନ୍ତି, ତାଙ୍କ ସହିତ ଆମର ଏଠି ଷ୍ଟାଫ୍ ମାନେ କନେକ୍ସନ୍ କରୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ମାନେ ସେମାନଙ୍କୁ ମେଡ଼ିସିନ ବତାଉଛନ୍ତି। ଏଇଟା ଗୋଟେ ଭଲ କଥା।
ତାର ଫଳାଫଳ ବୋଲି ଆମେ କହିପାରିବା କି ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ସୁସ୍ଥ ହାର ବୃଦ୍ଧି ପାଉଛି ଆଉ ଏହା ସହିତ ଆପଣଙ୍କର ଆମେ ଦେଖୁଛେ ପଜିଟିଭଙ୍କ ସଂଖ୍ୟା କମୁଛି, ଯେଉଁ ପରିମାଣରେ ପରୀକ୍ଷା କରାହେଉଛି, ଟେଷ୍ଟ କରାଯାଉଛି, ତାର ପରିମାଣରେ ଆମେ ଦେଖୁଛେ ଯେ ପଜିଟିଭ ସଂଖ୍ୟା ଆଗରୁ ଯେମିତି ହୁ ହୋଇ ବଢ଼ି ଯାଉଥିଲା, ଏବେ ଏକ ରକମର ଟିକେ ନିୟନ୍ତ୍ରଣ ଭିତରେ ରହୁଛି।
ନାଇଁ, ନିୟନ୍ତ୍ରଣ ଭିତରେ ରହିବାର ଦୁଇଟା କାରଣ। ଗୋଟେ କଥା ହେଲା, ଆପଣମାନେ ଦେଖିବେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ିଯାଇଛି। ଯେଉଁଟା ଲୋକେ ପ୍ରଥମେ ଟେଷ୍ଟିଂ କରୁଥିଲେ, 5 ଦିନ ଲାଗୁଥିଲା ରିପୋର୍ଟ ଆସିବା ପାଇଁ, କାହିଁକିନା ଆର୍ଏମ୍ଆର୍ସି ଭୁବନେଶ୍ୱର ଯାଉଥିଲା। ବର୍ତ୍ତମାନ ଆମ ଏମ୍କେସିଜି ମେଡ଼ିକାଲ କଲେଜରେ ଆରଟିପିସିଆର୍ ହେଉଛି। ଆଉ ପ୍ରତି କୋଣ ଅନୁକୋଣରେ ମୁଁ କହିବି ସିଏସ୍ସି ଆଉ ପିଏସ୍ସି ମାନଙ୍କରେ ବର୍ତ୍ତମାନ ଆମର ପ୍ରଶାସନ ଆରଟି ଯେଉଁଗୁଡ଼ାକ କହନ୍ତି ଆମେ ଆର୍ଏଟି, ମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଏବେ ବର୍ତ୍ତମାନ ମିଳୁଛି। ତେଣୁ ଲୋକମାନେ ଗଲା ମାନେ ଗୋଟେ ଦିନରେ ରେଜଲ୍ଟ ପାଉଛନ୍ତି। ଆମେ ସେମାନଙ୍କୁ ଦେବା ପାଇଁ ଚାହୁଁଛୁ ଗୋଟେ 2 ଘଣ୍ଟା ଭିତରେ। ତ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ିଯାଇଛି, ଏକ। ଦୁଇ ହେଲା, ଆମେ ଯେତିକି ଦେଖୁଛେ 230 40 ଯାହା ହାରରେ ଗତ 2-3 ଦିନ ହେଲା ବାହାରୁଛି, କିନ୍ତୁ ଆମେ ଭାବୁଛୁ ତାଠୁ 10 ଗୁଣ, ମୁଁ କହିବି 10 ଗୁଣ ଆହୁରି ଅଛନ୍ତି କମ୍ୟୁନିଟି ଭିତରେ। ତାର କାରଣ ହେଲା ଏବେ ବି ଗଞ୍ଜାମରେ ଲୋକମାନଙ୍କ ଭିତରେ ଭୟ ଅଛି ଯେ ଆମକୁ ଯଦି ଟେଷ୍ଟ କଲେ ପଜିଟିଭ ବାହାରିଯିବ, ତାହେଲେ ଆମକୁ ନେଇକି କ୍ୱାରେଣ୍ଟାଇନରେ ରଖିଦେବେ। ସେ ଭୟ ଏବେ ପର୍ଯ୍ୟନ୍ତ ଯାଇନି। କିନ୍ତୁ ମୁଁ ସମସ୍ତଙ୍କ ଲୋକଙ୍କୁ କହି ରଖିବି ଯେ ଏ ଯୁଦ୍ଧରେ କେବଳ ଡାକ୍ତର, କେବଳ ପ୍ରଶାସନ ଲାଗିଲେ ହେବ ନାହିଁ। ଆପଣମାନଙ୍କର ସହଯୋଗ ଯେପର୍ଯ୍ୟନ୍ତ ନ ଆସିବ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧରେ ଆମେ କେବେ ଜିତିପାରିବୁ ନାହିଁ। ଆମେ ଟେଷ୍ଟ କରିବୁ, ଆମେ ସବୁ କରିବୁ। ମୁଁ ଖାଲି ଗୋଟେ କଥା କହିବି, ଆପଣଙ୍କ ପରିବାରରେ ପୁଅ, ଝିଅ ଆଉ ନାତି ନାତୁଣୀ ଆଉ ବଡ଼ ବାପା ମା ଅଛନ୍ତି। ସେ ପୁଅ, ଝିଅ, ନାତି ନାତୁଣୀ ଭଲ ହେଇଯିବେ, କିଛି ତାଙ୍କୁ ହେବନି, ସୁସ୍ଥ ହାରରେ ସେମାନେ ଭଲ ହେଇଯିବେ। କିନ୍ତୁ ତାଙ୍କ ଦ୍ୱାରା ଯଦି ଚପେଇକି ରଖାଯିବ, ତାଙ୍କୁ ଯଦି ଅଲଗା ନ କରାଯିବ,
ପରବର୍ତ୍ତୀ ସମୟରେ ତା ପ୍ରୋବ୍ଲେମ ହେବ ନିଶ୍ଚିତ ରୂପେ ଆମେ କହିପାରିବା। ସୁନିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆପଣଙ୍କର ମେଡିକାଲ ଟିମ୍ ସମସ୍ତେ ଆଗେଇ ଆସିଛନ୍ତି, କରୋନା ଯୋଦ୍ଧା ରୂପେ ଉତ୍ସର୍ଗୀକୃତ ସେବା ପ୍ରଦାନ କରୁଛନ୍ତି, ଯାହାର କି ଫଳାଫଳ ବର୍ତ୍ତମାନ ମିଳୁଛି। ପୂର୍ବରୁ ଯେଉଁ ପ୍ରକାର ହୁ ହୁ ଭାଇ ଭାବରେ ବଢ଼ି ଚାଲିଥିଲା ପଜିଟିଭଙ୍କର ସଂଖ୍ୟା, ବର୍ତ୍ତମାନ ଦେଖିବାକୁ ମିଳୁଛି ଟିକେ କୌଣସି ନା କୌଣସି ସ୍ଥାନରେ ଟିକେ ନିୟନ୍ତ୍ରଣ ଭିତରେ ଅଛି, ସୁସ୍ଥ ହାର ମଧ୍ୟ ବୃଦ୍ଧି।
ବୃଦ୍ଧି ପାଉଛି। ତ ନିଶ୍ଚିତ ଆମେ କହିପାରିବା ଯେ ଇଏ ହେଉଛି ସମସ୍ତଙ୍କର ସେବା ମନୋବୃତ୍ତିର ଫଳାଫଳ।
ନିହାତି ଭାବେ, ଯେମିତି ଆପଣ ପ୍ରକାଶ କହୁଛନ୍ତି, କରୋନା ମୁକାବିଲାରେ ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍ ଯେଭଳି ଭାବରେ ଉତ୍ସର୍ଗୀକୃତ ସେବା ଯୋଗାଇ ଚାଲିଛନ୍ତି, ତେଣୁ କୋଉଠି ନା କୋଉଠି ଗଞ୍ଜାମରେ ଟିକେ ସ୍ଥିତି ସୁଧୁରୁଛି ବୋଲି ଆମେ କହିପାରିବା। ଯେଭଳି ହୁ ହୁ ହୋଇ ସଂଖ୍ୟା ବଢୁଥିଲା, କମିବାରେ ଲାଗିଛି, ଅଧିକରୁ ଅଧିକ ଟେଷ୍ଟିଂ ହେଉଛି, ସେଇ ହିସାବରେ ଅଧିକ ପଜିଟିଭ ଚିହ୍ନଟ ହେଉନାହାନ୍ତି, ଟିକେ ରୋକ ଲାଗିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।